ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଉପରେ ଜାରି ହୋଇଛି ନୋଟିସ୍। ପ୍ରପର୍ଟି ଟ୍ୟାକ୍ସ ଦେବାରେ ସେ ବିଳମ୍ବ କରିଥିବା ନେଇ ଅଭିଯୋଗ ହୋଇଛି। ମିଡିଆ ରିପୋର୍ଟ ହିସାବରେ ନାସିକ ତହସିଲଦାର ଏହି ଅଭିନେତ୍ରୀଙ୍କ ଉପରେ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ଲେଖାଯାଇଛି କି ଐଶ୍ୱର୍ଯ୍ୟା ଗତ ଏକ ବର୍ଷ ଧରି ନିଜ ଜାଗାର ଟ୍ୟାକ୍ସ ଜମା କରିନାହାନ୍ତି। କହି ରଖିବୁ, ନାସିକ ଆଡବାଡି ଅଞ୍ଚଳରେ ଐଶ୍ୱର୍ଯ୍ୟାଙ୍କର ଏକ ପ୍ଲଟ୍ ରହିଛି ଆଉ ନୋଟିସ୍ ଏ ସମ୍ବନ୍ଧରେ ହିଁ ଜାରି କରାଯାଇଛି। ରିପୋର୍ଟ ହିସାବରେ ଅଡବାଡ଼ିର ପାହାଡ଼ିଆ ଅଞ୍ଚଳରେ ଐଶ୍ୱର୍ଯ୍ୟା ପ୍ରାୟ 1 ହେକ୍ଟର ଜମି କିଣିଥିଲେ। ଅବଶ୍ୟ ଟାଇମ୍ ଟୁ ଟାଇମ୍ ସେ ଟ୍ୟାକ୍ସ ଦେଉଥିଲେ, ହେଲେ ଚଳିତ ଥର 12 ମାସର ପ୍ରପର୍ଟି ଟ୍ୟାକ୍ସ ତାଙ୍କର ଏବେ ବାକି ରହିଛି। ଖାଲି ଐଶ୍ୱର୍ଯ୍ୟା ନୁହନ୍ତି, ତାଙ୍କ ଆଖପାଖର ଅନ୍ୟ ସମ୍ପତ୍ତି ମାଲିକମାନେ ମଧ୍ୟ ଟ୍ୟାକ୍ସ ଜମା କରିନଥିବା ଜଣାପଡ଼ିଛି। ଆଉ ଏ କାରଣ ପାଇଁ ତହସିଲଦାର ପ୍ରାୟ 1200 ଲୋକଙ୍କ ବିରୋଧରେ ଜାରି କରିଛନ୍ତି ନୋଟିସ୍। ପ୍ରକୃତରେ ରାଜସ୍ୱ ବିଭାଗ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ମାର୍ଚ୍ଚ ଶେଷ ସୁଦ୍ଧା ସାରିଦେବା ଲକ୍ଷ୍ୟ ନେଇ କରାଯାଇଥିଲା, କାରଣ ରାଜସ୍ୱ ବିଭାଗ ପାଇଁ ମାର୍ଚ୍ଚ ମାସ ହେଉଛି କ୍ଲୋଜିଂ ମାସ। ଗଣମାଧ୍ୟମ ରିପୋର୍ଟ ହିସାବରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମୋଟ ସମ୍ପତ୍ତି ହେଉଛି 776 କୋଟି। ଆଉ ଗୋଟିଏ ଫିଲ୍ମ ପାଇଁ ସେ ପ୍ରାୟ 10ରୁ 12 କୋଟି ଫିସ୍ ଚାର୍ଜ କରନ୍ତି। ଏହା ବ୍ୟତୀତ ଅନେକ ବ୍ରାଣ୍ଡସର ସେ ବ୍ରାଣ୍ଡ ଆମ୍ବାସାଡର ମଧ୍ୟ। ଏଥିରୁ ସେ ବର୍ଷକୁ ପ୍ରାୟ 80ରୁ 90 କୋଟି ଟଙ୍କା ଆୟ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।